ବଢ଼ିଆ ବାସୁଛି। ହ୍ୟାଲୋ, ନମସ୍କାର, ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜି ଆମେମାନେ ବନେଇବୁ ଚିକେନ୍ ବିରିୟାନୀ। ଆଉ ମୋ ହଜବେଣ୍ଡ ଚିକେନ୍ ବିରିୟାନୀ ବହୁତ ହି ଭଲ ବନାନ୍ତି। ଆଉ ମୁଁ ବାଲେଶ୍ୱରରେ ଯେତିକି ବି ରେଷ୍ଟୁରାଣ୍ଟରେ ଟେଷ୍ଟ କରିଛି ଚିକେନ୍ ବିରିୟାନୀ, କିନ୍ତୁ ତାଙ୍କ ହାତରେ ଯେଉଁ ଚିକେନ୍ ବିରିୟାନୀ ମୋତେ ବହୁତ ହି ଭଲ ଲାଗେ। ଆଉ ତାଙ୍କର ସେ ଚିକେନ୍ ବିରିୟାନୀ ପଛରେ ବହୁତ ସାରା ସିକ୍ରେଟ୍ ରହିଛି। ଆଜି ମୁଁ ଶୋ କରିବି ଆପଣମାନଙ୍କୁ ଆଉ ସେୟାର ମଧ୍ୟ କରିବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ନିଶ୍ଚୟ ଆପଣମାନେ ବନେଇକି ଥରେ ଟେଷ୍ଟ କରିବେ ଆଉ କମେଣ୍ଟରେ ମୋତେ ରିଭ୍ୟୁ ଦେବେ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନାଉଛନ୍ତି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଉଛନ୍ତି। ଆମେ ବିରିୟାନୀ ବନେଇବା ପାଇଁକି ନେବା ଲୁଣ ନେବା, ହଳଦୀ, ଚିକେନ୍ ମସଲା, ବିରିୟାନୀ ମସଲା, ଚିଲି ପାଉଡ଼ର ଆଉ ଧଣିଆ ପାଉଡ଼ର, ଜିରା ଗୁଣ୍ଡ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା, ତ ତା ପାଇଁ ଟିକେ ରିଫାଇନ୍ ତେଲ ନେବା। ତାପରେ ଆମେ ମସଲା ସବୁ ପକାଇବା। ତାପରେ ଦହି ଦେବା, ତାପରେ ଅଦା ରସୁଣ ପେଷ୍ଟ ଦେବା। ଏବେ ଲେମ୍ବୁ ଟିକେ ପକାଇବା, ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏହାପରେ ୟାକୁ ଭଲସେ ଗୋଳେଇ ଦେବା। ଗୋଳେଇକି କେତେ ଟାଇମ୍ ରଖିବା? ଅଧଘଣ୍ଟେ।
ଗୋଳେଇକି ଅଧଘଣ୍ଟା ମ୍ୟାରିନେଟ୍ କରିଦେବା।
ଅଧଘଣ୍ଟେ ୟାକୁ ଗୋଳେଇକି ରଖିଦେବା। ଚିକେନକୁ ତ ଆମେମାନେ ମ୍ୟାରିନେଟ୍ କରିନେଇଛୁ, ଆଉ ସେଇଟା ଅଧଘଣ୍ଟେ ଲାଗିବ। ତ ତା ଭିତରେ ଆମେମାନେ ପିଆଜକୁ ଡିପ୍ ଫ୍ରାଏ କରିଦେବା। ତେଲ ଗରମ ହେଇଗଲା, ଏବେ ଆମେ ପିଆଜକୁ ପକାଇବା। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ 1-2 ମିନିଟ୍ ପରେ ଏଇଟା ଆମେ ବାହାର କରିଦେବା। ବିରିୟାନୀ ଚାଉଳ ନେଇଛୁ 1 କେଜି। ଦେଖନ୍ତୁ, ଆକୁ ଆମେ ଅଧଘଣ୍ଟା ହେଲାଣି ଭିଜେଇକି ରଖିଛୁ। ପିଆଜ ହେଇଯାଇଛି, ଏବେ ଆମେ ତାକୁ ବାହାର କରିଦେଲେ। ଦେଖନ୍ତୁ, ଏମିତି କଲର୍ ହେଇଗଲେ ବାହାର କରିବେ। ପିଆଜ ଛାଣି ସାରିଲା ପରେ ତେଲ ଏତିକି ବଳିଗଲା, ଆମେ ଏଟାକୁ ଗରମ କରିନେଲେ। ତାପରେ ତେଜପତ୍ର ପକାଇବା, ଶୁଖିଲା ଲଙ୍କା ପକାଇବା।
Then marinated chicken.
ଦେନ୍ ମ୍ୟାରିନେଟେଡ୍ ଚିକେନ୍ ପକାଇବା। ତ ଆମେମାନେ ଏବେ ଚିକେନ୍ ବସେଇ ଦେଇଛୁ, ସେଥିରେ ଟମାଟୋ ଆଡ଼୍ କରିବା ଆଉ ଯେଉଁ ଫ୍ରାଏ କରିକି ଯେଉଁ ପିଆଜ ରଖିଥିଲେ ସେ ପିଆଜ ଆଡ଼୍ କରିବା।
ଅଳ୍ପ କିଛି, ଅଳ୍ପ।
ଅଳ୍ପ, ଆଉ ଲାଷ୍ଟରେ ଦରକାର ନା?
ସିଝିବା ପାଇଁ ଛାଡ଼ିଦେବା ଚିକେନ୍। ଠିକ୍ ସେ ସ୍ଲୋ ଆଞ୍ଚରେ ଚିକେନ୍ ହେଇ ହବା ଭିତରେ ଆମେ କ'ଣ କରିବା ନା ପାଣି ଗରମ କରିନେବା। ସୋ ବିରିୟାନୀର ରାଇସ୍ଟାକୁ ଆମେ ପ୍ରିପେୟାର କରିନେବା।
ହଁ, ଏଇଟା ସ୍ଲୋରେ ହିଁ କରିବା ହେଲେ ଭଲ।
ହଁ, ଚିକେନଟା ଦମ୍ ଦେଇ ପୁରା ସ୍ଲୋରେ କରିବା।
ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ବିରିୟାନୀ ଚାଉଳ ପକାଇବା। ସେଥିରେ ଆମେ ଆଡ଼୍ କରିବା କେତେଟା ବିରିୟାନୀ ମସଲା, ଯେମିତିକି ଜିରା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଲାପର କିଛି ପାଖୁଡ଼ା। ତା ସାଙ୍ଗରେ ଆଉ ଗୋଟେ ସିକ୍ରେଟ୍ ଜିନିଷ, ସେଇଟା ହେଲା ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିବା। ଏବେ ଆଡ଼୍ କରିବା, ପାଣି ଫୁଟିଗଲାଣି। ଏବେ ରାଇସ୍ ଆଡ଼୍ କରିବା। ଏବେ ତେଲ ଟିକେ ଆଡ଼୍ କରିବା ଆଉ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତ ଆମେ କାହିଁକି ଏଥିରେ ପକେଇଲେ ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ, ସେସବୁ କୁହ।
ଅଦା ରସୁଣ ପେଷ୍ଟ ପକେଇଲେ ତାର ଯୋଉ ରାଇସ୍ଟା ହବ, ରାଇସ୍ରେ ମସଲା ଫ୍ଲେଭର ଆସିବ। ତ ରାଇସ୍ରେ ସେଥିପାଇଁ ଆମେ ପକେଇଲୁ। ମୁଁ ତାପରେ ଲେମ୍ବୁ ପକେଇଲି। ଲେମ୍ବୁ ଏଥିପାଇଁ ପକେଇଲି, ଚାଉଳ ଯୋଉ ରହୁଛି, ଚାଉଳ ସବୁ ଗୋଟା ଗୋଟା ଚାଉଳ ରହିବ, ଭାଙ୍ଗିବନି। ତ ତେଲ ବି ପକେଇଲି। ତେଲ ଏଥିପାଇଁ ପକେଇଲି, ଚାଉଳ ଚାଉଳଠୁ ଅଲଗା ହେଇ ରହିବା ପାଇଁ ପକେଇଲି ତେଲ।
ଆଉ ଏସବୁ ଯୋଉ ଗୋଟା ମସଲା ପକେଇଲ ତାର ଫ୍ଲେଭର ଆଉ ଏଇଟା କେତେ ଟାଇମ୍ ରଖିବା, ମାନେ ଭାତଟା?
ଫ୍ଲେଭର ପାଇଁ, ଫ୍ଲେଭର ପାଇଁ। 70% କୁକ୍ ହେଲା ପର୍ଯ୍ୟନ୍ତ।
ଆଚ୍ଛା, 70% କୁକ୍ ହେଲା ପର୍ଯ୍ୟନ୍ତ ରଖିବା। ଟିକେ ଟିକେ ଟାଣ ଥିବ, ବାହାର କରିଦେବା।
ବାହାର କରିଦେବା।
ବିରିୟାନୀ ରାଇସ୍ ଏବେ ହେଇ ଆସିଲାଣି, ଅଲମୋଷ୍ଟ ହେଇଗଲାଣି, ଆମେ ବାହାର କରିଦେବା। ତାପରେ ସେଇଠୁ ତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଟିକେ ଟାଇମ୍ ପରେ ହେଇଯିବ। ଆଉ ଟିକେ ଟାଇମ୍ ଲାଗିବ ବୋଧେ ଚିକେନ୍ ପାଇଁ?
ଟାଇମ୍ ଲାଗିବ।
ଆଉ ଟିକେ ଟାଇମ୍ ଲାଗିବ।
ତ ସେଥିରେ ଆମେ ଆହୁରି କେଉଡ଼ା ୱାଟର ପକେଇବାର ଅଛି।
ହଁ, କେଉଡ଼ା ୱାଟର ପକେଇବା।
ଆଉ ବିରିୟାନୀ ଏସେନ୍ସ।
ବିରିୟାନୀ ଏସେନ୍ସ ଆଉ କେଉଡ଼ା ୱାଟର ପକେଇବା ସେଇଥିରେ। ତାପରେ ସେଇଟା ଭଲିକି କଷି ହେଇଗଲା ପରେ ଆମେ ବାହାର କରିବା।
ଏବେ ଭାତଟା ହେଇଯାଇଛି, ବାହାର କରିଦେବା। ଏବେ ବାହାର କରିଦେବା, ଏଇ ଛଣାର ହେଲ୍ପରେ ଏଇଟାକୁ ବାହାର କରିଦେବା। ଏଇଟା ଟିକେ ଚିପିକି ଦେଖିବା କେତେ ହେଇଛି। ଚାଉଳ ପୁରା ଗୋଟା ଗୋଟା ଅଛି, କିଛି ଭାଙ୍ଗୁନି। ଆଉ 70% ହେଇଯାଇଛି ନା?
70%।
ଆଉ 30% ଯେତେବେଳେ ଲାଷ୍ଟରେ ଦମ୍ ଦେବା, ସେତେବେଳେ ହେଇଯିବ।
ହଁ।
ଦେଖନ୍ତୁ, ଚିକେନ୍ ପୁରା ହେଇଗଲାଣି, କଷି ହେଇଗଲାଣି, ତେଲ ଉପରକୁ ବାହାରି ଆସିଲାଣି। ଆମେମାନେ ଏବେ ସେ କେଉଡ଼ା ୱାଟର ଆଉ ବିରିୟାନୀ ଏସେନ୍ସ ପକେଇବା ଟିକେ। ବଢ଼ିଆ ବାସୁଛି। ବାଲେଶ୍ୱର ସାରା ଯୁଆଡ଼େ ବି ଖାଇଲେ କୁଆଡ଼େ କିଛି ଲାଗୁନି କି ବାସୁନି। ବଢ଼ିଆ ହେଇଛି। ଏବେ ଆମେ ଲେୟାର ଦେବା। ଫାଷ୍ଟ ଚିକେନ୍ ଆଉ ଆଳୁ ଫ୍ରାଏ କରିକି ଏଥିରେ ରଖିଲେ, ତାପରେ ଟିକେ ପୁଦିନା ଦେବା, ଭାତକୁ ଆଡ଼୍ କରିବା। ଭାତକୁ ଉପରେ ରଖିଦେଲେ। ଏବେ ଆମେ ସେଇ ଚିକେନର ମସଲାକୁ ଟିକେ ଦେବା ତା ଉପରେ, ଆଉ ପିଆଜ, ଫ୍ରାଏଡ଼୍ ପିଆଜ ଯେଉଁ ରଖିଥିଲେ ସେଇଟା ଦେବା।
ବିରିୟାନୀ ମସଲା।
ବିରିୟାନୀ ମସଲା ଟିକେ ପକେଇବା। ୟା ଉପରେ ଆଉ ଗୋଟେ ଲେୟାର ଦେବା ବିରିୟାନୀ ରାଇସ୍ର। ତା ଉପରେ ସେମ୍ ସେମିତି ପିଆଜ ଦେବା ଆଉ ବିରିୟାନୀ ମସଲା ଦେବା, ଫୁଡ଼୍ କଲର୍ ଦେବା ଆଉ ଟିକେ ଘିଅ ଦେବା।
ଫୁଡ଼୍ କଲର୍। ହଁ।
ପିଆଜ ଦେଇଦେଲେ, ଏବେ ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଆଉ ଗୋଟେ ଫୁଡ଼୍ କଲର୍, ଏଇଟା ଟିକେ ରେଡ଼୍ ରେଡ଼୍ କଲର୍, ସେଇଟା ଟିକେ ୟେଲୋ ୟେଲୋ କଲର୍। ଏବେ ଘିଅ ଟିକେ ଦେବା, 2 ଚାମଚ ଘିଅ ଦେବା ଆଉ ରୋଜ୍ ୱାଟର୍ ଟିକେ ଦେବା, ବିରିୟାନୀ ଏସେନ୍ସ ପକାଇଦେବା। ଏବେ ବସେଇଦେଲେ ଆମେ ତାକୁ ଦମ୍ରେ। ସିମ୍ କରିକି ବସେଇବା ଗ୍ୟାସ୍, 20 ମିନିଟ୍ ପାଇଁ ବସେଇଦେବା। 20 ମିନିଟ୍ ହେଇଯାଇଛି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ଏବେ ଆପଣମାନେ ଆକୁ ରାଇତା ଆଉ ଚିକେନର ଜୁସ୍ ସାଙ୍ଗରେ ଖାଇପାରିବେ।